ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ପଶ୍ଚିମ ଓଡ଼ିଶାର ଗୋଟିଏ ସୁପ୍ରସିଦ୍ଧ ରେସିପି, ଯେଉଁଟାକି ଆପଣମାନେ କେବଳ ପଶ୍ଚିମ ଓଡ଼ିଶା ନୁହଁ, ପୂର୍ବ ଓଡ଼ିଶା, ଅଲ୍ ଓଡ଼ିଶା, ଏମିତିକି ଓଡ଼ିଶା ବାହାରେ ରହୁଥିବା ଲୋକ ଯେଉଁମାନେ କି ଓଡ଼ିଆ ପ୍ରେମୀ, ସେମାନେ ମଧ୍ୟ ଏ ରେସିପିକୁ ବହୁତ ହି ଭଲ ପାଉଛନ୍ତି। କାହିଁକିନା ମୋର ଗୋଟେ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ମୁଁ ଏ ଭିଡ଼ିଓ ଅପଲୋଡ଼ କରିଥିଲି ଆମ୍ବିଳର, ଆଉ ସମସ୍ତେ ବହୁତ ପସନ୍ଦ କରିଥିଲେ। ତ ଦେଖନ୍ତୁ, ପ୍ରଥମେ ପାଣିକୁ ମୁଁ ବସେଇଥିଲି। ପାଣି ଗରମ ହେଇଗଲା ପରେ ମୁଁ ସେଥିରେ ପାଣି କଖାରୁକୁ ଏଇଭଳିଆ ସାଇଜ୍ରେ କାଟିକି ପକାଇ ଦେଇଛି। ତାପରେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଲି। ତାପରେ ଆମେ ଏଇ ସାଇଡ଼୍ରେ ସେଇଟା ଫୁଟୁ ଫୁଟୁ ଆମେ କ'ଣ କରିବା, ଏଇପଟେ କଡ଼େଇ ବସେଇଲି। କଡ଼େଇରେ ତେଲ ଟିକେ ଦେଲି। ବାଇଗଣ ଏମିତି ସାଇଜ୍ରେ କାଟିକି ରଖିଛି, ଭେଣ୍ଡି ମଧ୍ୟ ଏଇଭଳିଆ ସାଇଜ୍ରେ କାଟିକି ରଖିଛି, ତାକୁ ପକାଇଦେଲି ଆଉ ଭାଜିଲି। କଖାରୁକୁ ମଧ୍ୟ ଦେଖନ୍ତୁ, ଏଭଳିଆ ସାଇଜ୍ରେ ରଖିକି ମାନେ କାଟିକି ଭାଜୁଛି। ମାନେ ଭେଣ୍ଡି, ବାଇଗଣ ଆଉ କଖାରୁ ସବୁ ଏକା ସାଙ୍ଗରେ ଭାଜିଦେବେ। ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ ଭାଜୁଛି। ତାକୁ ଟିକେ ଓଲଟ ପାଲଟ କରିବା। ତ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଅପଲୋଡ଼ କରିଥିଲି, ବହୁତ ଲୋକ ପସନ୍ଦ କରିଥିଲେ ଆଉ କହିଥିଲେ, "ମ୍ୟାଡ଼ାମ୍, ଆଜି ହିଁ ଆମେ ଟ୍ରାଏଲ୍ କରିବୁ।" ତ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ଏ ରେସିପି। ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏଲ୍ କରିପାରିବେ। ତ ସେଇ ଯେଉଁ ଆମେ ଫ୍ରାଏ କରୁଛେ, ସେଥିରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେବା ଫଳରେ କ'ଣ ହେବ ନା, ଟେଷ୍ଟଟା ତା'ର ବଢ଼ିବ। ମାନେ ଯେତେବେଳେ ବି ଯେଉଁ ଜିନିଷ ଆପଣମାନେ ଭାଜୁଛନ୍ତି କିମ୍ବା ସିଝାଉଛନ୍ତି, ଲୁଣ ଟିକେ ଦେଲେ ତା'ର ଟେଷ୍ଟଟା ଦ୍ୱିଗୁଣିତ ବଢ଼ି ଯାଇଥାଏ। ତ ଦେଖନ୍ତୁ, ମୁଁ କେମିତି ଭେଣ୍ଡିକୁ ଆଉ ବାଇଗଣକୁ ଭାଜି ଦେଉଛି। ଭାଜି ଦେବା ଫଳରେ ତା'ର ଟେଷ୍ଟ ଭଲ ଆସେ। ତା ସହିତ ଯେଉଁ ଆମର ଭେଣ୍ଡି ରହୁଛି, ତା ଦେହରୁ ଲାଳ ଅଂଶ ଚାଲି ଯାଇଥାଏ। ତ ଏଇ ତ ଆମର ଭାଜି ହେଇଗଲାଣି। ଏବେ କ'ଣ କରିବା, ଆମେ ପକାଇବା ଯେଉଁ କଖାରୁ, ଆମେ ପାଣି କଖାରୁ ଯେଉଁ ସିଝେଇଥିଲେ, ସେଇ ପାଣିରେ ଆମେ ଆମର ଭଜା ଯାଇଥିବା ଭେଣ୍ଡି, ବାଇଗଣ, କଖାରୁ ସବୁକୁ ପକାଇବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇପଟେ ଯିବା ନେକ୍ସଟ ପ୍ରୋସିଜିଓରକୁ। ତ ମୁଁ ନେଇଛି 250 ml ଖଣ୍ଡେ ଦହି, 8ରୁ 10ଟା ନାଲି ଟମାଟୋକୁ ଗ୍ରାଇଣ୍ଡ କରିଦେଇଛି। ଆଉ ଦହିକୁ ଆଉ ଗ୍ରାଇଣ୍ଡ କରାଯାଇଥିବା ଟମାଟୋକୁ ଆମେ ମିଶାଇଦେବା। ସେଥିରେ ଅଳ୍ପ ଟିକେ ବେସନ ଦେବା। ବେସନ ବଦଳରେ ଆପଣମାନେ ଅରୁଆ ଚାଉଳ ଗ୍ରାଇଣ୍ଡ କରିକି ମଧ୍ୟ ଦେଇପାରନ୍ତି। ଆଉ ସବୁବେଳେ ମନେ ରଖିବେ, ଏଇ ପରିମାଣଟା ଜଷ୍ଟ ମାନେ ତାକୁ ଟିକେ ଗାଢ଼ା କରିବା ପାଇଁ ଦିଆଯାଏ। ତ ସବୁବେଳେ ପରିମାଣ ଦେଖିକି ହିଁ ଦେବେ। ଅଧିକ ଯଦି ଆପଣ ବେସନ ଦେଇଦେଲେ କିମ୍ବା ପିଠଉ ଦେଇଦେଲେ, ତା'ର ଟେଷ୍ଟ ବି ବହୁତ ଖରାପ ହେଇଯାଇଥାଏ। ତ ଦେଖନ୍ତୁ, ଏବେ ମୁଁ ଦହିକୁ ଆଉ ଟମାଟୋକୁ ପକାଇଦେଲି। ଆପଣ ଦେଖୁଥିବେ, ଏଇଟା ଫୁଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆମେ କ'ଣ କରିବା, ମାନେ ଏଇ ପାତ୍ରଟାକୁ ଆମେ ଚେଞ୍ଜ କରିବା। ମାନେ ଖଟାଟାକୁ, ଆମର ଆମ୍ବିଳଟାକୁ, ସମ୍ବଲପୁରୀ ଆମ୍ବିଲ ଯେଉଁ ରହୁଛି, ଏଇ ସମ୍ବଲପୁରୀ ଆମ୍ବିଲକୁ ଆମେ କ'ଣ କରିବା, ଅନ୍ୟ ଗୋଟେ ପାତ୍ରରେ ଡେଗେଇଦେବା ବା ଟ୍ରାନ୍ସଫର୍ କରିଦେବା। ତ ଦେଖନ୍ତୁ, ଏବେ ଲାଷ୍ଟରେ ମୁଁ କରଡ଼ି ପକାଇଦେଲି। କରଡ଼ି ପକାଇଲି, ତାପରେ 2 କୋଳ ଆମ୍ବୁଳ ମୁଁ ଦେଲି। ଆମ୍ବୁଳ କାହାର କାହାର ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ମୁଁ ଏଇ ପାତ୍ରକୁ ଚେଞ୍ଜ କରିଦେଲି। ଏବେ ଆମର ଫୁଟୁଛି ସମ୍ବଲପୁରୀ ଆମିଲ। ୟାକୁ ମୁଁ ନାଁ ଦେଇଛି ସମ୍ବଲପୁରୀ ଆମିଲ। ଯଦି ମୋ ସମ୍ବଲପୁରୀ ଆମିଲ ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ମୋତେ ଜଣାଇବେ, ବହୁତ ହି ଖୁସି ଲାଗେ। ଆଉ ଦେଖନ୍ତୁ, ଆମର ପରଫେକ୍ଟ ଆକାରରେ ଲୁଣ ହଳଦୀ ପଡ଼ିଗଲା, ତ ସବୁ ଜିନିଷ ହେଲା। ଏଇପଟେ ମୁଁ ତିଆରି କରିଛି ଆମ ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ କାନିକା। ତ ଏଇ କାନିକାର ମଧ୍ୟ ଫୁଲ୍ ରେସିପି ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ଦେଇଛି, ଆପଣମାନେ ଯାଇକି ଦେଖିବେ। ଆଉ ଏଇଟା ତ କାର୍ତ୍ତିକ ମାସ ଚାଲୁଛି, ଆପଣମାନେ ଆରାମରେ ଗୋଟେ ସୋମବାର ବନେଇ ପାରିବେ, କିମ୍ବା ଆଗକୁ ମାର୍ଗଶିର ମାସ ଆସୁଛି, ଆପଣମାନେ ମାର୍ଗଶିର ମାସରେ ମଧ୍ୟ କାନିକାର ଏନ୍ଜୟ ନେଇପାରିବେ। ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ଆଉ କାନିକା ସହିତ ସମ୍ବଲପୁରୀ ଆମ୍ବିଲର କମ୍ବିନେସନ୍ ତ ଆଉ କୁହନ୍ତୁନି, ପୁରା ମୁହଁକୁ ପାଣି ଆସିଯାଉଛି। ତ ଦେଖନ୍ତୁ, ଆମ୍ବିଳ ଆମର ଫୁଟିକି ରେଡ଼ି ହେଇଗଲାଣି, ସମ୍ବଲପୁରୀ ଆମ୍ବିଲ ଯେଉଁଟା ଆମେ କହୁଛେ। ତ ଏବେ କ'ଣ କରିବା, ମାନେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ତେଲ ଦେବା। ସୋରିଷ ଦେବାନି, ଆମେ ପଞ୍ଚ ଫୁଟଣର ବ୍ୟବହାର କରିବା। 2ରୁ 3ଟା ଶୁଖା ମରିଚ ମୁଁ ନେଇଛି। ଦେଖନ୍ତୁ, ଯେତେବେଳେ ସବୁ ଜିନିଷ ଫୁଟିଯିବ, ଯେତେବେଳେ ଫୁଟିଯିବ, ଆମେ କ'ଣ କରିବା, ତାକୁ ନେଇକି ଆମର ଆମ୍ବିଳରେ ପକାଇବା ବା ସମ୍ବଲପୁରୀ ଆମ୍ବିଲ ଯେଉଁ ରହୁଛି, ଆମେ ସେଇଥିରେ ପକାଇବା। ଚୁନ ଚୁନ ହେଇ କଟା ହେଇଥିବା ଧନିଆ ପତ୍ର ଟିକେ ଦେଇକି ଗାର୍ନିସିଂ କରିନେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଆମର ସମ୍ବଲପୁରୀ ଆମିଲ। ତ ଏବେ କ'ଣ କରିବା ଦେଖନ୍ତୁ, ମୁଁ ଟିକେ ୟାକୁ ଘାଣ୍ଟି ନେଉଛି, ଯେମିତି ଆମର ଧନିଆ ପତ୍ର, ଭୃସଙ୍ଗ ପତ୍ର ଯେମିତି ସବୁ ଆମ୍ବିଳରେ ମିଶିଯିବ। ଆଉ ମନେ ରଖିବେ, ଯେତେବେଳେ ବି ଆପଣ ମାନେ ଛୁଙ୍କ ଦେଉଛନ୍ତି, ଛୁଙ୍କ ଦେବା ମାତ୍ରେ ସେଇ ପାତ୍ରକୁ ଢାଙ୍କି ଦେବେ। ଢାଙ୍କି ଦେଲା ମାତ୍ରେ କ'ଣ ହେବ, ତା'ର ବାସ୍ନାଟା ସେ ଭିତରେ ରହିବ। ଯେହେତୁ ମୁଁ ଭିଡ଼ିଓ କରୁଛି, ମାନେ ଶୀଘ୍ର ନ ଢାଙ୍କିକି ଆପଣଙ୍କୁ ଟିକେ ତା'ର ଦେଖେଇଦେଲି। ତ ଏବେ ଆମେ ଗରମ ଗରମ ସର୍ଭ କରିବା ସମ୍ବଲପୁରୀ ଆମିଲ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।